ଜିରୋ ନାଇଟ୍ ପାଳନ ପାଇଁ ଗଞ୍ଜାମର ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ହୋଇଉଠିଥିଲା ବେଶ୍ ଉତ୍ସବମୁଖର। ରାତି ଯେତେ ବଢ଼ୁଥିଲା, ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେତିକି ବଢ଼ୁଥିଲା। ଦେଶ ବିଦେଶରୁ ପର୍ଯ୍ୟଟକମାନେ ବେଳାଭୂମିର ଢେର ମଜା ନେବା ସହିତ ଗୋପାଳପୁରର ବିଭିନ୍ନ ହୋଟେଲରେ ରହିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ କିସମର ଭେଜ୍ ଓ ନନ୍ଭେଜ୍ର ସୁସ୍ୱାଦୁ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା। ଏପରିକି ବଡ଼ ବଡ଼ ହୋଟେଲମାନଙ୍କରେ ଅତିଥିମାନଙ୍କ ନିମନ୍ତେ ଶହ ଶହ ସଂଖ୍ୟାରେ ଆଇଟମମାନ ପ୍ରସ୍ତୁତ ସାଙ୍ଗକୁ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
We are celebrating, ଆମେମାନେ ସେଲିବ୍ରେଟ୍ କରୁଛୁ 2026କୁ। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ଗୋପାଳପୁରରେ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ପ୍ଲେସ୍ ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖୁଛି କି ଗୋଟେ ମୁଁ ବହୁତ ଖୁସି ଲାଗେ କି ଗୋପାଳପୁର ଆସେ। ବହୁତ ବହୁତ ସଂଖ୍ୟାରେ ମୁଁ ମୋ ଲିଜର ଟାଇମ୍ରେ ମୁଁ ଆସେ ଗୋପାଳପୁରକୁ। ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ବହୁତ ସାରା ହେଉଛି, ତ ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ ଓ ଗୋପାଳପୁର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ।
ଏଠି ଯେଉଁ ଆମର ଜିରୋ ନାଇଟ୍ ସେଲିବ୍ରେସନ ହେଉଛି, ୟାର ସଂଖ୍ୟା ସବୁ ବର୍ଷ ବଢ଼ି ଚାଲିଛି, ଯୋଉଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଜୋନ୍ ବାଇ ଦ ପାର୍କର ସର୍ଭିସ ଆଉ ଫୁଡ କ୍ୱାଲିଟି ବହୁତ ବଢ଼ିଆ। ଆଉ ଇଭେନ୍ଚୁଆଲି ଗୋପାଳପୁର ଗୋଟେ ଟୁରିଜମ ଜାଗା, ସୋ ଆମେ ଚାହୁଁ କି ଆମ ଫ୍ୟାମିଲିଙ୍କ ସାଙ୍ଗରେ ଆମେ ଏଠି ଆସିକି ସମୟ ସ୍ପେଣ୍ଡ କରିବୁ।
ଆଉ ଆମର ଏ ହୋଟେଲ 2023, ଆମର ହୋଟେଲର ନାଁ ହେଉଛି ଜୋନ୍ ବାଇ ଦ ପାର୍କ। ଏ 2023ରୁ ଏଠି ଏଷ୍ଟାବ୍ଲିଶ୍ ହେଇଛି। ଆଉ ଆମର ଏଠି ମେନ୍ ଉଦ୍ଦେଶ୍ୟ ହେଲା କି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା। ଆଉ ଗତ ଯେଉଁ ଲାଷ୍ଟ ଇୟର୍ ତୁଳନାରେ ଏ ବର୍ଷ ବହୁତ ପର୍ଯ୍ୟଟକ ବଢ଼ିଛନ୍ତି।
ରାଜ୍ୟର ପ୍ରସିଦ୍ଧ ସିଙ୍ଗରମାନଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। କହିବାକୁ ଗଲେ ଏହି ମାସ ତମାମ ହୋଟେଲମାନଙ୍କରେ ଅତିଥିମାନଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଯୋଗୁଁ ବ୍ୟବସାୟକୁ ନେଇ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ। ପୁଣି ଶୀତର ପ୍ରକୋପ ମଧ୍ୟ ହ୍ରାସ ପାଇଥିବା ଯୋଗୁଁ ଜିରୋ ନାଇଟ୍ର ଭରପୁର ମଜା ନେଇଛନ୍ତି ପର୍ଯ୍ୟଟକ। ତେବେ ରାତିରେ ଜିରୋ ନାଇଟ୍ର ମଜା ନେବା ପରେ ସକାଳୁ ସକାଳୁ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖି ଗଞ୍ଜାମର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଶକ୍ତିପୀଠମାନ ପରିଦର୍ଶନ କରି ମାଙ୍କ ଆଶୀର୍ବାଦ ନେବେ ବୋଲି ବହୁ ପର୍ଯ୍ୟଟକ ପ୍ରକାଶ କରିଛନ୍ତି।
एंड ये न्यू ईयर को हम लोग बड़े अच्छे से सेलिब्रेट कर रहे हैं। आज के दिन हमारा एक बहुत अच्छा बड़ा इवेंट हो रहा है, जो कि हमारे लॉन में हो रहा है बैंक्वेट के साथ और उसमें हमारे लाइव सिंगर, लाइव डीजे और काफ़ी सारा एंटरटेनमेंट का हमने अरेंजमेंट किया है। और उसके साथ में ह्यूज बुफे काउंटर हम लोगों ने लगाया है गेस्टों के लिए, जहाँ पे हम लोग 149 प्लस आइटम्स गेस्ट के लिए सर्व कर रहे हैं।
ଏଇଠି ଯେତେ ସବୁ ପର୍ଯ୍ୟଟକମାନେ ଅଛନ୍ତି, ଟୁରିଷ୍ଟ ଏବଂ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ଏଇଠି ଏଣ୍ଟରଟେନ୍ କରିବା ପାଇଁ ଆସୁଛୁ। ବିଭିନ୍ନ ପ୍ରକାର ଗେମ୍ସ, ଆକ୍ଟିଭିଟିଜ୍ ଆଉ ମ୍ୟୁଜିକ୍, ଡାନ୍ସ ସହିତ ଆମେ ତାଙ୍କୁ ଏନଗେଜ୍ କରିବା, ତାଙ୍କୁ ଏଣ୍ଟରଟେନ୍ କରିବା ଆଉ ଏଇଠି ଭରପୁର ସେମାନେ ମେମୋରିଜ୍ ନେଇକି ଯିବେ।
ବର୍ତ୍ତମାନ ଆଜି ଜିରୋ ନାଇଟ୍ ପାଇଁ ଖାସ କରି ଗୋପାଳପୁର ଆସିଛି। ପର୍ଯ୍ୟଟକଙ୍କ ତ ପ୍ରବଳ ଭିଡ଼ ଅଛି, ଏଇଥିରେ ଆନନ୍ଦ ବି ଲାଗୁଛି। ତ ଆଜି ରାତିରେ ଜିରୋ ନାଇଟ୍ର ବି ମଜା ବି ଏଠି ନେବୁ ଆଉ ଏଠି ବି ଏନ୍ଜୟ ବି କରିବୁ, ସେଥିପାଇଁ ଆସିଛି ଆଜି ଗୋପାଳପୁର।
ଗୋପାଳପୁର ତ ସବୁବେଳେ ଗୋଟେ ଫରେନ୍ ଭିଜିଟର୍ସ ପ୍ଲେସ୍। ସବୁଦିନ ପାଖାପାଖି ଫରେନର୍ସ ଆସୁଛନ୍ତି। ମୁଁ ନିଜେ ଦେଖୁଛି, କାରଣ ମୁଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ବହୁତ ଫରେନର୍ସ ଆମ ଘରକୁ ବି ଆସୁଛନ୍ତି। ଆଉ ଗୋପାଳପୁରର ଛୁଟି ତ ହେଲାଣି 22-23ରୁ, 23ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି, ଯାହା ଅନୁଭବ କରୁଛି, ଲୋକ ଏଇଟା ଭିଡ଼ ହେଇ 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 ଆସୁଛନ୍ତି। ଆଜି ତ ଏ ବର୍ଷର ଶେଷ ଦିନ, ଆଜି ତ ଖୁବ୍ ଭିଡ଼ ହବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।